ଏତେ ଭିଡ଼ ଦେଖିଲା ପରେ ମତେ ଲାଗୁନଥିଲା ଆଜି ମଟନ ଟିକେ ଖାଇ ହବ ବୋଲି। ଗୁଡୁ ଭାଇକୁ ଧନ୍ୟବାଦ ଦେବି, ସେ ଆମକୁ 4 କେଜି ଖାସି କାଟିକି ଦେଲେ, ଯାହାର ଦାମ ଥିଲା 750 ଟଙ୍କା କେଜି। ରାସନ କିଣିବା ପାଇଁ ବଅଁରପାଳ ଗୁଲେଇ ମାର୍କେଟରେ ପହଞ୍ଚି ଗଲୁ, ଯାହାର ଦାମ ଥିଲା 1590 ଟଙ୍କା। ବଅଁରପାଳ ଗୁଲେଇ ମାର୍କେଟ ପଛପଟେ ଅଛି ପରିବା ଦୋକାନ, ସେଇ ଜାଗାକୁ ପହଞ୍ଚି ଗଲୁ ପରିବା କିଣିବା ପାଇଁ। ପରିବା ହେଇଥିଲା ଆମର 640 ଟଙ୍କା। ସବୁ ଜିନିଷ ଗାଡିରେ ଲୋଡ କରିସାରିବା ପରେ ଆମେ ବାହାରିଲୁ ଚିକେନ କିଣିବା ପାଇଁ। 4 କେଜି ଚିକେନର ଦାମ ଥିଲା 800 ଟଙ୍କା, 1.5 କେଜି ମାଛର ଦାମ ଥିଲା 280 ଟଙ୍କା। ପରମେଶ୍ୱର ସିଂହବାଜା ପାର୍ଟି ପାଖରେ ପହଞ୍ଚି ଗଲୁ, ସ୍ପିକର ଆଣିଲୁ, ମେସିନ ଆଣିଲୁ, ତା ସାଙ୍ଗେ ଗୋଟେ ଜେନେରେଟର ମଧ୍ୟ ଆଣିଲୁ, ଯାହାର ଦାମ ଥିଲା 1000 ଟଙ୍କା। ଚିନି କକା ପାଖରୁ ସବୁ ଟେଣ୍ଟ ଜିନିଷ ଆସିଗଲା 500 ଟଙ୍କାରେ। ଦିନ ପାଖାପାଖି 11:45 ହେଲାଣି, ଆମେ ଆସିକିନି ପହଞ୍ଚି ଗଲୁ ପୁଷ୍ପଙ୍ଗା ଆମ୍ବ ତୁଟାରେ, ମାନେ ଆମ ଭୋଜି ଜାଗାରେ। ଏଇ କୁନି କୁନି ଭାଇ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଗ୍ୟାସ୍ ଆଣିଥିବାରୁ। ଖାଇବା କିଛି ହଉ କି ନ ହଉ, ଗୀତ ଆଗ ନିହାତି ବାଜିବା ଦରକାର। ଆମ ଭୋଜିର ରୋଷେଇ ଦାୟିତ୍ୱରେ ଥିଲେ ଛୁଟା ମଉସା, ତାଙ୍କ ହାତ ତିଆରି ମଟନଟା ଖାଇବା ପାଇଁ ଭାରି ସୁଆଦିଆ। ପ୍ରଥମେ ବାହାରିଲା ଆମର ଚିକେନ ପକୋଡା, ସମସ୍ତେ ଖାଇକିନି କହିଲେ ବହୁତ ବଢିଆ ଲାଗୁଛି। ଦିନ ପାଖାପାଖି 3ଟା ବାଜିଲାଣି, ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଲେଣି। ସେତେବେଳକୁ ମଉସା କହିଲେ ମଟନ ରେଡି ହେଇଗଲା। ତାୱା ମାଛ ରେଡି ହେଇସାରିଲା ପରେ ସମସ୍ତେ ବସି ପଡିଲେ ଖାଇବା ପାଇଁ। ପ୍ରଥମେ ଆମର ମ୍ୟାଡମ ମାନେ ବସି ପଡିଲେ ଖାଇବା ପାଇଁ, ତାଙ୍କ ସାଙ୍ଗରେ ଛୋଟ ପିଲାମାନେ ମଧ୍ୟ ଖାଇଦେଲେ। ଭୋଜିରେ ଆଇଟମ ହେଇଥିଲା ମଟନ, ଉଷୁନା ଭାତ, ତା ସାଙ୍ଗେ ପାମ୍ପଡ଼, ତା ସାଙ୍ଗେ ସ୍ପେସିଆଲ ସଲାଡ, ଯୋଉଟାକୁ ଆମ ବଡ ବାବୁ ତିଆରି କରିଥିଲେ। ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ବହୁତ ବଢିଆ ଟେଷ୍ଟ ଅଛି। ସମସ୍ତେ ଖାଇଲା ବେଳକୁ ଦୁଇ ଜଣ ହିରୋ ଯାଇକିନି ଡିଜେ ବଜାଉଥିଲେ ସମସ୍ତେ ନାଚିବା ପାଇଁ। ଖାଇସାରିବା ପରେ ମ୍ୟାଡମ ମାନେ ହାତ ଧୋଇକିନି ଘରକୁ ପଳେଇଲେ। ତାପରେ ପାଳି ପଡିଲା ଆମେ ମାନେ ଖାଇବା ପାଇଁ। ଆମେ ଯେତେବେଳକୁ ଖାଇଲୁ ସେତେବେଳକୁ ଟାଇମ ପାଖାପାଖି 5:30 ବାଜିଲାଣି ଆଉ ସନ୍ଧ୍ୟା ମଧ୍ୟ ହେଇସାରିଲାଣି। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଆମ ପରମ ବନ୍ଧୁ ମିଳନ ହୁଏ। ଆପଣ ମାନଙ୍କର କେମିତି ହୁଏ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।